ମାଟ୍ରିକ ରେଜଲ୍ଟ ଅଲରେଡ଼ି ପ୍ରକାଶ ପାଇସାରିଛି। ତ ଯଦି ଆପଣମାନେ ଏପର୍ଯ୍ୟନ୍ତ ନିଜର ରେଜଲ୍ଟକୁ ଚେକ୍ କରିନାହାନ୍ତି, ତ ଆପଣମାନେ ନିଜ ମୋବାଇଲରେ ଚେକ୍ କରିପାରିବେ। ତ ସେଥିପାଇଁ ନିଜ ମୋବାଇଲର ଗୁଗୁଲ୍ ହେଉ କିମ୍ବା ଗୁଗୁଲ୍ କ୍ରୋମ୍ ବ୍ରାଉଜରକୁ ଓପେନ୍ କରନ୍ତୁ। ଓପେନ୍ କଲା ପରେ ସେଠାରେ ଟାଇପ୍ କରନ୍ତୁ, ଦେଖନ୍ତୁ, ଇଣ୍ଡିଆ ରେଜଲ୍ଟ ଲେଖିକି ସର୍ଚ୍ଚ କରନ୍ତୁ। INDIA India results, ଦେଖନ୍ତୁ, ଏଇଭଳି ଲେଖିକି ସର୍ଚ୍ଚ କରିନେବେ। ତ ସର୍ଚ୍ଚ କଲା ପରେ ଦେଖନ୍ତୁ, ଏପରି କିଛି ଇଣ୍ଟରଫେସ୍ ଆସିବ। ଇଣ୍ଡିଆ ରେଜଲ୍ଟ ଉପରେ ହିଁ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଏଠାରେ ଏପରି କିଛି ଇଣ୍ଟରଫେସ୍ ଆସିବ। ତଳକୁ ତଳକୁ ଆସିବେ। ତଳେ ଦେଖନ୍ତୁ, ଓଡ଼ିଶା ଲେଖା ହେଇଛି। ଓଡ଼ିଶା ଉପରେ ହିଁ କ୍ଲିକ୍ କରିନେବେ। ଓକେ, ତ ଓଡ଼ିଶା ଉପରେ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଏହିପରି କିଛି ଇଣ୍ଟରଫେସ୍ ଆସିବ। ତଳକୁ ଆସିବେ। ତ ଦେଖନ୍ତୁ, Board of Secondary Education Odisha ଲେଖା ଅଛି, BSE Odisha. Okay, ତ ତାରି ଉପରେ ହିଁ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଦେଖନ୍ତୁ, Annual HSC result 2024 now available ଯେଉଁଠାରେ ଦିଆଯାଇଛି, ଦେଖିପାରୁଥିବେ। ତ ଯେଉଁମାନେ କି ମଧ୍ୟମା ସାଂସ୍କ୍ରିଟ ଏକ୍ଜାମ୍ ରେଜଲ୍ଟ ଦେଖିବା ପାଇଁ ଚାହିଁବେ, ସେମାନେ ଦେଖିପାରିବେ ଏବଂ ଯେଉଁମାନେ କି SOSC examination ଦେଇଥିବେ, ସେମାନେ ମଧ୍ୟ ତାଙ୍କର ରେଜଲ୍ଟ ମଧ୍ୟ ପ୍ରକାଶ ପାଇଛି, ସେମାନେ ଚେକ୍ କରିପାରିବେ। ତ ଆମେ ଆନୁଆଲ୍ HSC exam ଯେଉଁ ରେଜଲ୍ଟ ରହିଛି 2024, ତାରି ଉପରେ ହିଁ କ୍ଲିକ୍ କରିବା। ନାଉ ଆଭେଲେବଲ୍ ଉପରେ ହିଁ କ୍ଲିକ୍ କରିନେବେ। ତ କ୍ଲିକ୍ କଲା ପରେ ଦେଖନ୍ତୁ, ଏପରି କିଛି ଇଣ୍ଟରଫେସ୍ ଆପଣମାନଙ୍କୁ ଦେଖିବାକୁ ମିଳିଯିବ। ଏଠାରେ କିଛି ସମୟ ୱେଟ୍ କରିବେ। ଯେହେତୁ ବର୍ତ୍ତମାନ ସମସ୍ତେ ଚେକ୍ କରୁଛନ୍ତି, ତ ସର୍ଭର ଟିକେ ଡାଉନ୍ ରହିବ। ଓକେ, ତ ଆପଣମାନେ ୱେଟ୍ କରିନେବେ। ଏଠାରେ ଦେଖିପାରୁଥିବେ, ଏଠାରେ ଏହିପରି କିଛି ଇଣ୍ଟରଫେସ୍ ଆସିଯିବ। ଆସିଗଲା ପରେ ଦେଖନ୍ତୁ, ଏଠାରେ ନିଜର ରୋଲ୍ ନମ୍ବର ଦେଇକି ଆପଣମାନେ ଗୋ ଉପରେ କ୍ଲିକ୍ କଲେ ନିଜର ରେଜଲ୍ଟ ଦେଖିପାରିବେ। ନଚେତ ଆପଣମାନେ ଏଣ୍ଟର ନେମ୍ ଉପରେ କ୍ଲିକ୍ କରିକି ନିଜର ନାଁ ଦେଇସାରିଲା ପରେ ଗୋ ଉପରେ କ୍ଲିକ୍ କଲେ ମଧ୍ୟ ନିଜର ରେଜଲ୍ଟକୁ ଆପଣମାନେ ନିଜ ମୋବାଇଲ ହିଁ ଚେକ୍ କରିପାରିବେ। ତ ଆପଣମାନେ ଯେପରି ଚାହିଁବେ, ସେପରି ହିଁ ଚେକ୍ କରିପାରିବେ। ତ ଇଏ ଥିଲା ପ୍ରୋସେସ୍।